ବାଟ ଚାଲି ପାରୁନୁ।
ଏ ବୋଉ, ୟା ପାଇଁ ବୋଲି ଆମେ ରାସ୍ତାରେ ବାଟ ଚାଲି ପାରୁନୁ। ଆଉ ରୂପାଲି କଣ ଆଉ ବାହା ହେଇପାରିବେ? ଏଇ ଶୁଣ, ଘର କଥା ଘରେ ରହିଥାନ୍ତା, ଏ ଶଳାଟା ପୁରା ପୋଲିସ ଷ୍ଟେସନ ଚାଲିଯିବ, ଏସପିଙ୍କ ପାଖକୁ ଚାଲିଯିବ, ଦରକାର ପଡ଼ିଲେ ଆଇଜି ଡିଜି ସମସ୍ତଙ୍କ ପାଖକୁ ଚାଲିଯିବ। ସେଇଥିପାଇଁ ଆଜି ସବୁ କଥାର ଚାପ୍ଟର କ୍ଲୋଜ।
ହଁ, ଘର କଥା ତ ଘରେ ରହିଥାନ୍ତା।
ହଁ।
ମନୀଷା, ଆଲୋ ଏ ମନୀଷା, ତୁ କଣ ସବୁ କଥାକୁ ଭୁଲି ଯାଇଛୁ? ତତେ ଏ ଘରର ବୋହୂ କରିବା ପାଇଁ କେହି ବି ରାଜି ହଉନଥିଲେ। କେବଳ ମୋରି ଜିଦି ପାଇଁ ତୁ ଆଜି ଏ ଘରର ବୋହୂ ହେଇପାରିଛୁ। ଯିଏ ତତେ ସାହାଯ୍ୟ କରିଛି, ତୁ ତାକୁ ମାରିଦେବା ପାଇଁ ଚାହୁଁଛୁ?
ବୋଉ, ଆଉ ଠିଆ ହେଇ ଅନେଇଛ କଣ? ତା ଦେହରେ କିରୋସିନ ଢାଳି ନିଆଁ ଲଗେଇ ଦିଅ।
ହଁ, ଏଇଟାକୁ ଆଜି ଜାଳି ପୋଡ଼ି ପାଉଁଶ କରିଦେବା।
ଲଗାଲୋ ବୋଉ, ତା ଦେହରେ ନିଆଁ ଲଗା।
ବୋଉ, ତୁ ଇଏ କଣ କରିବାକୁ ଯାଉଛୁ?
ଏ ରୂପାଲି, ତୁ ତୋ ବାଟରେ ଚାଲିଯା, ଆଉ ତା ନହେଲେ
ତା ନହେଲେ କଣ କରିବୁ? ମାରିଦବୁ? ମାରିଦବୁ ମତେ?
ହଁ, ଦରକାର ପଡ଼ିଲେ ଆମେ ସମସ୍ତେ ମିଶି ତତେ ମାରିଦବୁ।
ମୁଁ ବୁଝିପାରୁନି ସମସ୍ତେ ମିଶି ଭାଉଜକୁ କାହିଁକି ମାରିଦେବାକୁ ବସିଛ। ମୁଁ ସାଙ୍ଗେ ସାଙ୍ଗେ ବାପାଙ୍କୁ ଡାକୁଛି। ବାପା, ଭାଇ,
ହେ, ପାଟି ବନ୍ଦ କର।
ବାପା, ଶୀଘ୍ର ଆସ। ବାପା, ବାପା,
କଣ ହେଇଛି ରେ ମା, କଣ ହେଇଛି?
ବାପା, ଆଉ ଟିକେ ଆସିବା ଡେରି ହେଇଥିଲେ ସବୁ କିଛି ସରି ଯାଇଥାନ୍ତା।
ମାନେ?
ଏମାନେ ସମସ୍ତେ ମିଶି ଭାଉଜକୁ ପୋଡ଼ି ମାରିଦେବାକୁ ବସିଥିଲେ।
ବୋହୂ, ରୂପାଲି ଯାହା କହୁଛି ସେ କଥା କଣ ସତ?
ନାଇଁ ବାପା, ନାଇଁ, ରୂପାଲି ଯାହା ସବୁ କହୁଛନ୍ତି ସବୁ ମିଛ କଥା। କେହି ବି ମତେ ମାରିଦେବା ପାଇଁ ଚାହୁଁନଥିଲେ। ରୂପାଲି ମିଛ କହୁଛନ୍ତି ବାପା, ରୂପାଲି ମିଛ କଥା କହୁଛନ୍ତି।
କଣ କହିଲ ଭାଉଜ? ମୁଁ ମିଛ କହୁଛି? ଘର ଭିତରେ ପଶିଲା ବେଳେ ଭାଇ ତମ ହାତ ବାନ୍ଧୁ ନଥିଲା? ବୋଉ ହାତରେ ଡିଆସିଲ ନଥିଲା?
ନାଇଁ ରୂପାଲି, ନାଇଁ, ତମେ ଦେଖିବାଟା ପୁରାପୁରି ଠିକ। ହେଲେ ସେମାନେ ମତେ ମାରିଦେବା ପାଇଁ ଚାହୁଁନଥିଲେ, ବରଂ ସେମାନଙ୍କ ପାଇଁ ମୁଁ ଆଜି ବଞ୍ଚି ଯାଇଛି। ହଁ ବାପା, ଏ ସମାଜ ତ ମତେ ବଞ୍ଚିବାର ଅଧିକାରଟା ଦେଲାନି କି ଆଇନ ବି ମତେ କିଛି ନ୍ୟାୟ ଦେଲାନି। ସେଇଥିପାଇଁ ମୁଁ ଆତ୍ମହତ୍ୟା କରିବାକୁ ଯାଉଛି।
କାହିଁକି ରେ ମା, କାହିଁକି ସବୁବେଳେ ଭୁଲ ନିଷ୍ପତ୍ତି ନେଉଛୁ? ତୁ ଯଦି ଆତ୍ମହତ୍ୟା କରିଦେଇଥାନ୍ତୁ ତାହେଲେ କଣ ହେଇଥାନ୍ତା ଆମ ଅବସ୍ଥା?
କଣ ଆଉ ହେଇଥାନ୍ତା? ଆମେ ସମସ୍ତେ ଆରେଷ୍ଟ ହେଇ ଜେଲ ଯାଇଥାନ୍ତୁ।
ୟାରି ପାଇଁ ଆମେ ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲିପାରୁନୁ। ସମସ୍ତେ କହୁଛନ୍ତି ୟାରି ଦେହ ବିକା ଟଙ୍କାରେ ଆମ ଘର ଚଳୁଛି।
ଆଉ ଆମ ରୂପାଲି କଣ ଆଉ କେବେ ବାହା ହେଇପାରିବେ?
ଲକ୍ଷ୍ମୀ ଲକ୍ଷ୍ମୀ କହି ମୁଣ୍ଡରେ ମୁଣ୍ଡେଇଛନ୍ତି, ଏତେ ବଦନାମ ହେଲାଣି ଆଉ ମନ ବୁଝୁନି। ଲକ୍ଷଣୀ, ତୁ ଆମ ଘରୁ ବାହାର, ବାହାର।
କାଜଳି, ଆରେ ଛାଡ଼ିଦେ ତାକୁ।
ବୋଉ, ଏ ଘରେ ବାଧ୍ୟବାଧକତା ଚଳିବନି। ଭାଉଜ ଏ ଘରେ ରହିବେ।
ହଁ, ମୋ ବୋଉ ଏଇଠି ରହିବ, ଆମ ପାଖରେ ରହିବ।
ସେ କେମିତି ରହିବେ ବାପା? ସିଏ ପରା ବଦନାମ ହେଇଗଲେଣି। ଆଉ ଏ ଘର ଇଜ୍ଜତ ସହିତ ଯିଏ ବାରମ୍ବାର ଖେଳ ଖେଳି ଆସୁଛନ୍ତି, ସେ ଯଦି ଏ ଘରେ ରହନ୍ତେ ତାହେଲେ ଏ ଘରେ ଗୋଟେ ନୂଆ ମହାଭାରତ ସୃଷ୍ଟି ହବ।
ନାଇଁ ନାଇଁ ବିଶାଲ, ନାଇଁ, ତମେ ସେମିତି କୁହନି ବିଶାଲ। ତମେ ଠିକ ଶୁଣିଛ, ମୁଁ ବଦନାମ ହେଇଯାଇଛି। ମୋ ମୁହଁକୁ ଚାହିଁବା ପାପ, ମୋ ଛାଇ ମାରିଲେ ପାପ, ଆଉ ଏ ଘରେ ରହିବାଟା ମୋ ପାଇଁ ପାପ। ମୁଁ ଏ ଘର ଛାଡି ଚାଲି ଯାଉଛି ବିଶାଲ, ମୁଁ ସବୁଦିନ ପାଇଁ ଏ ଘର ଛାଡି ଚାଲି ଯାଉଛି।
ବୋହୂ।
ହଁ, ଶୁଣ, ତମେ ସେମିତି ଚାଲିଗଲେ ହବନି, କାହିଁକି ନା ତମେ ଘର ଛାଡ଼ି ଚାଲିଗଲା ପରେ ଆମର ପରମ ପୂଜ୍ୟ ପିତାଶ୍ରୀ ସେ ଅନ୍ଧକୁ ନେଇ ପୋଲିସ ଷ୍ଟେସନ ଯିବେ ଆଉ ଆମମାନଙ୍କ ନାଁରେ ଏଫଆଇଆର ଦେବେ। ତେଣୁ ତମକୁ ଏ ଘର ଛାଡ଼ି ଚାଲିଯିବାର କାରଣଟା କହିବାକୁ ପଡ଼ିବ। ଆଉ ଏ କଥାଟା ତମ ଅନ୍ଧ ସ୍ୱାମୀର ବିଶ୍ୱାସ ହବା ଦରକାର।
ତାହେଲେ ତମେ କୁହ ବିଶାଲ, କଣ କଲେ ଆଲୋକ ମତେ ବିଶ୍ୱାସ କରିବେ? ସେ ତମମାନଙ୍କ ଉପରେ ଭୁଲ ବୁଝିବେନି। କୁହ ବିଶାଲ, ତମେ କୁହ।
ହଁ, ତମେ କହିବ, ଆଲୋକ, ମୁଁ ତମକୁ ବାହା ହେବା ପୂର୍ବରୁ ମୁଁ ଆଉ ଜଣକୁ ଭଲ ପାଉଥିଲି। ହଁ, ସିଏ ଏବେ ମୋ ପାଇଁ ଆଖି ଦୁଇଟିର ବ୍ୟବସ୍ଥା କରିଛନ୍ତି। ତମ ପାଖରେ ଅନ୍ଧୁଣୀର ଯନ୍ତ୍ରଣା ପାଇବା ଅପେକ୍ଷା ମୁଁ ଏବେ ତାଙ୍କ ପାଖକୁ ଚାଲି ଯାଉଛି। ହଁ, ଆଉ ସେଦିନ ତମ ଇଜ୍ଜତ ଯାଇନଥିଲା, ବରଂ ତମ ଇଜ୍ଜତ ଚାଲିଯିବାର ତମେ ମିଛ ନାଟକ କରିଥିଲ। ଆଉ ପ୍ରକୃତ ସତ କଥାଟା ହେଲା, ସେଦିନ ତମେ ତମ ପ୍ରେମିକକୁ ଏ ଘରକୁ ଡାକିଥିଲ। ଭାଉଜ, ଏବେ ଆଖିରୁ ଲୁହ ପୋଛି ସେଇ କଥାଟା କୁହ।
ନାଇଁ ଭାଉଜ, ନାଇଁ, ତମେ ମିଛ କୁହନି। ତା ନହେଲେ ତମେ ସାରା ଜୀବନ ପାଇଁ ମିଛେଇ ହେଇଯିବ ଭାଉଜ। ମୋ ଭାଇ ପାଖରେ ତମେ ସାରା ଜୀବନ ପାଇଁ ଠକିଯିବ। ଆଉ ମୋ ଭାଇଟା ଭାରି କଷ୍ଟ ପାଇବ ଭାଉଜ। ତମେ ଜମା ମିଛ କୁହନି, ଜମା ମିଛ କୁହନି ତମେ ଭାଉଜ।
ହରେ ମା, ତା ନହେଲେ ଏମାନେ ତତେ ପ୍ରମାଣ କରିଦେବେ ଯେ ତୁ ଗୋଟେ ଚରିତ୍ରହୀନା। ମୋ କଥା ମାନ, ତୁ ଟିକେ ଚୁପ୍ ହେଇଯା ରେ ମା, ତୁ ଟିକେ ଚୁପ୍ ହେଇଯା।
ହଁ, ମୁଁ ଚୁପ୍ ହେଇଯିବି। ଥରେ ତ ମୁଁ ବଦନାମ ହେଇସାରିଛି। ଜୀବନରେ କାହିଁକି ମୁଁ ଏମିତି ବାରମ୍ବାର ମିଛରେ ବଦନାମ ହଉଥିବି? ଚୁପ୍ ହେଇଯିବି ମୁଁ। ତମେ ମତେ କ୍ଷମା କରିଦିଅ ବିଶାଲ। ମୁଁ ସେମିତି କିଛି ବି କହିପାରିବିନି, କିଛି କହିପାରିବିନି ମୁଁ।
ଆରେ ବିଶାଲ, ଠିଆ ହେଇ ରହିଲୁ କଣ? ଘର ଭିତରକୁ ଯାଇ ଶାବଳଟା ନେଇ ଆ, ଆଉ ବେକରେ ପକେଇ ଚକୁଟି ଦେଲେ କଳ ବଳ କରି ସବୁ କଥା କହିଦେବ।
ତୁ ଠିକ କହିଛୁ ଲୋ ବୋଉ। ମୁଁ ଏଇ ସାଙ୍ଗେ ସାଙ୍ଗେ ଘର ଭିତରକୁ ଯାଉଛି।
ଯା।
ସେ ଶାବଳଟା ନେଇ ଆସିଲେ ଇଏ ଚଟାପଟ ସବୁ କଥା କହିଦେବ।
ବିଶାଲ, ତା ପୂର୍ବରୁ ଏବେ ବାପା ଛୁଆ ଦିଟାକୁ ଦଉଡ଼ିରେ ବାନ୍ଧିଦବା।
ହଁ, ତମେ ଠିକ।
ଛାଡ଼ ଭାଉଜ, ହାତ ଛାଡ଼।
ଆରେ ଆରେ, କଣ କରୁଛୁ?
ବିଶାଲ, ତମେ ବାପାକୁ ଛାଡ଼ିଦିଅ।
ଏ ବିଶାଲ, ଆରେ ଛାଡ଼ ମତେ।
ବୋଉ, ବାପାକୁ ଛାଡ଼ିଦିଅ ତମେ।
ଛାଡ଼ିଦେବୁ ତ ଛାଡ଼ିଦେବୁ, ତୁ ଯଦି କହିଦେବୁ ତାହେଲେ ଆମେ ଛାଡ଼ିଦେବୁ।
ବିଶାଲ, ଆରେ ଛାଡ଼ିଦିଅ ମତେ।
ଛାଡ଼ିଦିଅ, ଛାଡ଼ିଦିଅ ସବୁ।
ହେ ବୋଉ, ମୁଁ ଏଇ ସାଙ୍ଗେ ସାଙ୍ଗେ ନେଇ ଆସୁଛି ଲୋ ବୋଉ।
ଏ ଅଞ୍ଜଳି, ତମେ ଯାହା କରୁଛ କିଛି ଭୁଲ ଠିକ କରୁନ।
ହଁ, ଚୁପ୍ କର, ତମେ କିଛି ଅସୁବିଧା କରିପାରିବନି।
ମୁଁ ଦେଖିବି ତମେ କେମିତି ମୋ ବୋଉ ପାଖରୁ ମିଛ କଥା ଆଦାୟ କରିବ।
ହଁ, ଆଉ ମୁଁ ଦେଖିବି ତମେ କେମିତି ସତ କଥାଟା ଆଦାୟ କରିବ।
ଅଞ୍ଜଳି,
ହଁ, ମୁଁ ତମ ମାଇପର ଅଞ୍ଜଳି।
ଏଇ ନେ ଲୋ ବୋଉ, ଧରେ ଶାବଳ।
ନାଇଁ ନାଇଁ, ଛାଡ଼ିଦିଅ, ଛାଡ଼ିଦିଅ ଅଞ୍ଜଳି, ଆରେ ମୋ ବୋଉକୁ ଛାଡ଼ିଦିଅ।
ନାଇଁ, ଏ ବୋଉ।
ଅଞ୍ଜଳି, ଆରେ ଛାଡ଼ିଦିଅ ମୋ ବୋଉକୁ, ତମେ ମୋ ଘର ବଞ୍ଚାଇବନି ଅଞ୍ଜଳି।
ଏ ବୋଉ, ରହିଯା ଲୋ ବୋଉ, ରହିଯା, ତୁ ଟିକେ ଚୁପ୍ ହେଇଯା। ସିଏ ମିଛ ନ କହୁ। ମୁଁ ଏବେ ଗୋଟେ ଫୋନ କରିବି, ଆଉ ମୋର ଗୋଟାଏ ଫୋନରେ ତା ସ୍ୱାମୀ ଉପରେ ଟ୍ରକ୍ ଚଢିଯିବ। ଆଉ ତାପରେ ଦେଖିବିନି ସିଏ ମିଛ କହୁଛି କି ନାହିଁ।
ନାଇଁ ବିଶାଲ, ନାଇଁ, ତମେ ଏତେ ବଡ ଅଶୁଭ କଥା ପାଟିରେ ଧରନି। ତମ ଭାଇକୁ ମାରିଦେବା କଥା ତମେ ଜମାରୁ କୁହନି। ତମେ ଯାହା କହିବ ମୁଁ କରିବି ବିଶାଲ। ଦିଅ ସେ ମୋବାଇଲ ଦିଅ, ହେଲେ ତମ ଭାଇଙ୍କର ତମେ କିଛି ବି କ୍ଷତି କରିବନି ବିଶାଲ, କିଛି ବି କ୍ଷତି କରିବନି।
ହଁ, ଇଏ ହୁଏ ନା ବାତ। ଭାଉଜ, ଏଥର କୁହ।
ଆଲୋକ, ମୁଁ ତମକୁ ବାହା ହେବା ପୂର୍ବରୁ ମୁଁ ଆଉ ଜଣକୁ ଭଲ ପାଉଥିଲି।
ରୋମାଞ୍ଚରେ କହ, ରୋମାଞ୍ଚରେ। ମୁଁ ବୁଝେ।
ଏ ବୋଉ, ତୁ ସବୁ ବିଗାଡ଼ି ଦେଲୁ। ଆଉ ମତେ ପୁଣି ଥରେ ମୂଳରୁ ରେକର୍ଡିଂ କରିବା ପାଇଁ ପଡିବ। କରିବି ଆଉ। ହଁ, ଏଥର କୁହ।
ଆଲୋକ, ମୁଁ ତମକୁ ବାହା ହେବା ପୂର୍ବରୁ ମୁଁ ଆଉ ଜଣକୁ ଭଲ ପାଉଥିଲି। ସେ ଖୁବ୍ ପଇସା ବାଲା, ସେ ମୋ ପାଇଁ ଆଖି ଦିଟା ଯୋଗାଡ଼ କରିଛନ୍ତି। ମୁଁ କାହିଁକି ତମ ପାଖରେ ରହି ସାରା ଜୀବନ ଏମିତି ଅନ୍ଧୁଣୀର ଯନ୍ତ୍ରଣା ପାଇବି କହିଲ? ସେଥିପାଇଁ ମୁଁ ମୋ ପୁରୁଣା ପ୍ରେମିକ ପାଖକୁ ଫେରି ଯାଉଛି। ସେଦିନ ମୋ ଇଜ୍ଜତ ଯାଇନଥିଲା, ମୋ ଇଜ୍ଜତ ଯିବାରୁ ମୁଁ ମିଛ ନାଟକ କରିଥିଲି। ଆଉ ପ୍ରକୃତ ସତ କଥାଟା
ମରିଯିବା ଭୟରେ ତୁ ମିଛ କହିଦେଲୁ।
ଏମିତି ମିଛ କହିବିନି ବାପା, ଆପଣ ତ ସବୁ କିଛି ଜାଣିଛନ୍ତି। ମୁଁ ମରିଯିବା ଭୟରେ ମିଛ କହିନି ବାପା, ମୁଁ ମରିଯିବା ଭୟରେ ମିଛ କହିନି। ମୁଁ ମୋ ସ୍ୱାମୀକୁ ଗାଡି ଆକ୍ସିଡେଣ୍ଟରୁ ବଞ୍ଚେଇ ଦେଇଛି। ଆଉ ମିଛ କଥା କହି ମୁଁ କିଛି ବି ପାପ କରିନି ବାପା, ମୁଁ ପୁଣ୍ୟ କରିଛି। ଆପଣଙ୍କ ପୁଅକୁ ମୁଁ ବଞ୍ଚେଇ ଦେଇଛି ବାପା, ମୁଁ ବଞ୍ଚେଇ ଦେଇଛି ବାପା। ଗଲାବେଳେ ମୁଁ ଆପଣଙ୍କୁ ଗୋଟିଏ କଥା କହିବି। ଆପଣ ମତେ ସବୁବେଳେ କହୁଥିଲେ ନା ବାପା, ମୁଁ ଆପଣଙ୍କର ବୋହୂ ନୁହେଁ, ମୁଁ ହଉଛି ଆପଣଙ୍କର ମା।
ହଁ।
ଆଉ ଆପଣ ହଉଛନ୍ତି ମୋ ବୁଢା ପୁଅ। ଏ ବୁଢା ପୁଅ, ନିଜ ଦେହର ଯତ୍ନ ନଉଥିବ, ଠିକ ସମୟରେ ତମେ ଖିଆପିଆ କରୁଥିବ, ଆଉ ରାଗ ଅଭିମାନରେ ତମେ କେତେବେଳେ ଭୋକ ଉପାସରେ ଶୋଇପଡ଼ିବନି। ତମେ ଭୋକ ଉପାସରେ ଶୋଇପଡ଼ିଲେ ତମକୁ ନିଦରୁ ଉଠେଇ କିଏ ଖାଇବାକୁ ଦବ? ଭାଉଜ ରୂପାଲି, ଏ ରୂପାଲି, ରୂପାଲି, ସବୁବେଳେ ତମ ଭାଇଙ୍କ ପାଖରେ ତମେ ଛାଇ ପରି ରହିଥିବ। ତମେ ତାଙ୍କୁ କେବେ ବି ଏକୁଟିଆ ଛାଡ଼ିବନି। ସବୁବେଳେ ତମେ ତାଙ୍କର ଯତ୍ନ ନଉଥିବ ରୂପାଲି, ସବୁବେଳେ ତମେ ତାଙ୍କର ଯତ୍ନ ନଉଥିବ। ଏ ମନୀଷା,
କଣ ହେଲା?
ମନୀଷା, ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲି ଯାଉଛି ମନୀଷା। ମୁଁ ଆଉ କେବେ ବି ଏ ଘରକୁ ଆସିବିନି। ଆଜିଠାରୁ ବାପା, ବୋଉ, ରୂପାଲିଙ୍କ ଦାୟିତ୍ୱଟା ତତେ ଲାଗିଲା। ତୁ ସବୁବେଳେ ସେମାନଙ୍କର ଯତ୍ନ ନଉଥିବୁ ଲୋ, କେବେ ବି ସେମାନଙ୍କ ମନରେ ତୁ କଷ୍ଟ ଦବୁନି ଲୋ। ତୁ ସବୁବେଳେ ଏମିତି ଭଲରେ ଥା ଲୋ ମନୀଷା, ତୁ ସବୁବେଳେ ଏମିତି ଭଲରେ ଥା। ବିଶାଲ, ଏ ବିଶାଲ, ମୁଁ ତମକୁ ମୋ ଦିଅର ନୁହେଁ, ମୁଁ ସବୁବେଳେ ତମକୁ ମୋ ପୁଅ ବୋଲି ଭାବିଛି। ଯଦି ବା ତମେ କେବେ ଶୁଣିବାକୁ ପାଅ ତମର ଏଇ ଚରିତ୍ରହୀନା ମାଟା ମରିଯାଇଛି, ସେତେବେଳେ ତା କକେଇରେ ତମେ ଟିକେ କାନ୍ଧ ଦେବା ପାଇଁ ଆସିବନି। ସେତିକି ହେଲେ ଆରପାରିରେ ଥାଇ ମୋ ଆତ୍ମା ପୁରା ଶାନ୍ତି ପାଇଯିବ ବିଶାଲ, ଶାନ୍ତି ପାଇଯିବ। ଏ ବୋଉ, ବୋଉ, ମାର କୋଳ ତ ମୁଁ ଜାଣିନି। ଭାବିଥିଲି ଆପଣଙ୍କ କୋଳରେ ମୁଣ୍ଡ ଦେଇ ମୁଁ ସାରା ଜୀବନଟାକୁ ଏମିତି ବିତେଇ ଦେଇଥାନ୍ତି, ହେଲେ ସେଇଟା ବୋଧେ ମୋ ଭାଗ୍ୟରେ ଲେଖା ନାହିଁ ବୋଉ, ସେ ସୁଖ ବୋଧେ ମୋ ଭାଗ୍ୟରେ ଲେଖା ନାହିଁ। ମୁଁ ଚାଲି ଯାଉଛି। ଆଉ ଯଦି ବା ଆପଣମାନଙ୍କ ପାଖରେ ମୁଁ କିଛି ଭୁଲ କରିଦେଇଥାଏ, ତାହେଲେ ଆପଣମାନେ ମତେ କ୍ଷମା କରିଦେବେ, କ୍ଷମା କରିଦେବେ ମତେ, କ୍ଷମା କରିଦେବେ।
ଆରେ ମା,
ଓହୋ, ଗୋଟେ ଅଳିଆ ଗଲା।
ତା ପାଇଁ ବୋଲି ଏବେ ରାସ୍ତାଘାଟରେ ମୁଣ୍ଡ ଟେକି ବାଟ ଚାଲି ପାରୁନି।
ହଁ,
ଆଉ ମା ପୁଅ ଠିଆ ହେଲ କାହିଁକି? ଯା, ବୁଲି ବୁଲି ଖୁସିରେ ମିଠା ବାଣ୍ଟ, କହିବୁଲ ଆମେ ଜିତିଗଲୁ।
ଆରାଧ୍ୟା, ଆରାଧ୍ୟା, ବାପା, ବୋଉ, ଏ ବୋଉ, ଏ ତୋର କଣ ହେଇଛି? ତୁ କାନ୍ଦୁଛୁ କାହିଁକି?
ଏ ଆଲୋକ, ଆମେ ମା ପୁଅ ଦିଟା କେତେ ବୁଝେଇଲୁ ରେ, ସେ ଜମା ଶୁଣିଲାନି, ଏ ଘର ଛାଡି ଚାଲିଗଲା।
ଘର ଛାଡି ଚାଲିଗଲା? କିଏ ଚାଲିଗଲା?
ଏ ମୋ ଭାଉଜ, ଏ ଭାଇ, ମୋ ଭାଉଜ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଗଲେ। ଆଉ ଗଲାବେଳେ ଯାହା କହିଛନ୍ତି ସେ କଥା ଶୁଣିଲା ପରେ ତୋ ପାଦ ତଳୁ ମାଟି ଖସିବ ଆଉ ଆକାଶଟା ତୋ ମୁଣ୍ଡ ପାଇଁ ଛିଡି ପଡିବ।
ଏ ବିଶାଲ, ଏ ଆକାଶଟା ମୁଣ୍ଡ ପରେ ଛିଡିଯିବା କଥା କହିଲେ ମୁଁ ବିଶ୍ୱାସ କରିବି, ଆଉ ଏ ପୃଥିବୀଟା ଓଲଟ ପାଲଟ ହେଇଯିବା କଥା କହିଲେ ମୁଁ ବିଶ୍ୱାସ କରିବି, କିନ୍ତୁ ମୋ ଆରାଧ୍ୟା ଏ ଘର ଛାଡି ଚାଲିଯିବା କଥା କହିଲେ ମୁଁ ଜମା ବିଶ୍ୱାସ କରିବିନି।
ଏ ଭାଇ, ତା ମାନେ ତୁ କଣ କହୁଛୁ ବୋଉ ଆଉ ମୁଁ ତୋତେ ମିଛ କହୁଛୁ?
ହଁ, ମିଛ କହୁଛ।
ଠିକ କରୁଛୁ, ଠିକ କହିଛୁ ତୁ।
ବାପା,
ମୋ ବୋଉ ତତେ ଛାଡି ଏ ଘର ଛାଡି କୁଆଡେ ଯାଇପାରିବନି। ହେଲେ ସେ କାହିଁକି ଏ ଘର ଛାଡି ଚାଲିଗଲା, ସେ ସତ କଥାଟା ମୁଁ କହୁଛି ଶୁଣ। ଏମାନେ ମୋ ବୋହୂକୁ କିରୋସିନ ଢାଳି ମାରିଦେବାକୁ ଚେଷ୍ଟା କରୁଥିଲେ। ଠିକ ସମୟରେ ରୂପାଲି ଚାଲି ଆସିଲା। ଏମାନେ ମାରିପାରିଲେନି, ଜୋର ଜବରଦସ୍ତ କରି ମାଡ଼ ମାରି ଘରୁ ବାହାର କରିଦେଇଛନ୍ତି।
ହଁ, ଏଇନେ ଜଣା ପଡିବ କିଏ ସତ କହୁଛି ଆଉ କିଏ ମିଛ କହୁଛି। ଏ ଭାଇ, ଭାଉଜ ଗଲାବେଳେ ଯାହା ସବୁ କହି ଯାଇଛନ୍ତି ସବୁ ମୋ ମୋବାଇଲରେ ରେକର୍ଡିଂ ହେଇକି ଅଛି ଲୋ ଭାଇ। ଏଇ ଶୁଣ ଲୋ ଭାଇ, ଏଇ ଶୁଣ।
ଆଲୋ, ମୁଁ ତମକୁ ବାହା ହେବା ପୂର୍ବରୁ ମୁଁ ଆଉ ଜଣକୁ ଭଲ ପାଉଥିଲି। ସେ ଖୁବ୍ ପଇସା ବାଲା, ସେ ମୋ ପାଇଁ ଆଖି ଦିଟା ଯୋଗାଡ଼ କରିଛନ୍ତି। ମୁଁ କାହିଁକି ତମ ପାଖରେ ରହି ସାରା ଜୀବନ ଏମିତି ଅନ୍ଧୁଣୀର ଯନ୍ତ୍ରଣା ପାଇବି କହିଲ? ସେଇଥିପାଇଁ ମୁଁ ମୋ ପୁରୁଣା ପ୍ରେମିକ ପାଖକୁ ଫେରି ଯାଉଛି। ସେଦିନ ମୋ ଇଜ୍ଜତ ଯାଇନଥିଲା, ମୋ ଇଜ୍ଜତ ଯିବାରେ ମୁଁ ମିଛ ନାଟକ କରିଥିଲି। ଆଉ ପ୍ରକୃତ ସତ କଥାଟା ହେଲା, ସେଦିନ ମୁଁ ତାକୁ ଏ ଘରକୁ ଡାକିଥିଲି।
ନା, ସବୁ ମିଛ।
ଏ ଆଲୋକ, ମୁଁ ତୋ ମାରେ ତତେ ଜନ୍ମ ଦେଇନି ସତ, ହେଲେ ପିଲାଟି ବେଳୁ ପୁରା ତତେ କୋଳେଇ କାଖେଇ ବଡ କରିଛି। ଆରେ ଆଲୋକ, ମୁଁ ତୋ ମା ହେଇ ତତେ କଣ କେବେ ମିଛ କହିବି?
ବୋଉ, ତୁ ବି ଶେଷରେ ମତେ ମିଛ କହିଲୁ।
ହଁ ଭାଇ, ମା କେବେ ମିଛ କହେନି, ହେଲେ ଯିଏ ଡାହାଣୀ ସିଏ ହିଁ ମିଛ କଥା କହେ।
ରୂପାଲି, ତୋର ଏତେ ସାହସ, ମୋ ଆଗେ ଠିଆ ହୋଇ ବୋଉକୁ ଡାହାଣୀ ବୋଲି କହିବୁ?
ଏ ଭାଇ, ତୁ ମତେ ମାରି ପାରିଲୁ।
ନାଇଁ ଲୋ ରୂପାଲି, ତୁ ବୋଉକୁ ଡାହାଣୀ ବୋଲି କହିଲୁ ତ?
ହେ ଭାଇ, ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ତୋର ଏଇ ହାତରେ ରାକ୍ଷୀ ବାନ୍ଧି ଦଉଥିଲି, ହେଲେ ଆଜି ତୋର ସେଇ ହାତରେ ମତେ ମାରି ପାରିଲୁ ଭାଇ।
ନାଇଁ ରୂପାଲି, ନାଇଁ।
ମାରଲୁ ଭାଇ, ମତେ ତୁ ଆହୁରି ମାର।
ନାଇଁ ରୂପାଲି, ନାଇଁ। ରୂପାଲି, ରୂପାଲି, ଏ ରୂପାଲି।
ଇଏ ବୋଉ, ତୋର କିଛି କାମ ଧନ୍ଦା ନାହିଁ ମୁଁ ଦେଖୁଛି। ତୁ ଏଠି ଠିଆ ହେଇ ବାପା ପୁଅଙ୍କ ନାଟକ ଦେଖୁଛୁ।
ଇରେ ହେଇ, ମୋର ମନେ ନାହିଁ ତେଣୁ ମୋର କେତେ କାମ ପଡିଛି।
ହଁ,
ଏଇଠି ଠିଆ ହେଇ ମୁଁ ବାପ ପୁଅଙ୍କ ନାଟକ ଦେଖିବି।
ଆରେ ଚାଲ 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 ଚାଲ।
ଚାଲ।
ହେଲେ ମୁଁ ତ ତମ କଥାରେ କେବେ ବି ଓହରିନି। କାହିଁକି ତମେ ମତେ ଅଧା ରାସ୍ତାରେ ଛାଡି ଚାଲିଗଲ ଆରାଧ୍ୟା? କାହିଁକି ଚାଲିଗଲ?
ଆରେ ଆଲୋ, ଆରେ ଆରେ, ତୁ ଏମାନଙ୍କ କଥାକୁ ବିଶ୍ୱାସ କରୁଛୁ?
କେମିତି ବିଶ୍ୱାସ କରିବିନି ବାପା? ସେ କଣ୍ଠସ୍ୱରଟା ପରା ମୋ ଆରାଧ୍ୟାର।
ଆରାଧ୍ୟା ଯାହା କହିଛି ମିଛ କହିଛି, ଭୟରେ କହିଛି। ତତେ ବଞ୍ଚେଇବାକୁ ଯାଇ ସେ ମିଛ କହିଛି। ସତ କଥାଟା କଣ ମୁଁ କହୁଛି ଶୁଣ। ଏଇ ବିଶାଳ ଆମ ବାପ ଝିଅକୁ ହାତକୁ ବାନ୍ଧିଦେଲା, ଆଉ ତୋ ବୋଉ ମୋ ବୋଉର ବେକ ଉପରେ ଶାବଳ ପକାଇ ମାରି ବସିଲା। ତଥାପି ମୋ ବୋଉଟା ମିଛ କହିନଥିଲା ରେ। ହେଲେ ବିଶାଳ ତୋ ଉପରେ ଟ୍ରକ୍ ଚଢେଇ ମାରିଦେବାକୁ ଧମକ ଦେଲା। ସେଥିପାଇଁ ତତେ ବଞ୍ଚେଇବାକୁ ଯାଇ ସେ ମିଛ କହିଛି ରେ। ତତେ ବଞ୍ଚେଇବାକୁ ଯାଇ ମୋ ବୋଉଟା ଆଜି ମିଛ କହି।
ବାପା, ତମେ ମତେ ଭୁଲେଇବାକୁ ଚାହୁଁଛ ନା?
ହ୍ୟାଲୋ।
ବାପା, ଆରାଧ୍ୟା ଯାହା କରିଛି ଠିକ କରିଛି ବାପା। ମୁଁ ତ ତାକୁ ଆଖି ଦେଇପାରିନଥାନ୍ତି। ସେ ଆଖି ପାଇବ, ଏ ଦୁନିଆ ଦେଖିବ, ଏ କଥା ଶୁଣି ମୁଁ କଣ ଖୁସି ହେବିନି ବାପା?
ଆରେ ଆଲୋ, ମୋ ବୋଉଟା ଭାରି ଭଲ ଝିଅଟା ରେ। ତୁ ତାକୁ ଏମିତି ଭୁଲ ବୁଝେନି ରେ, ତୁ ତାକୁ ଭୁଲ ବୁଝେନି।
ବାପା, ଆରାଧ୍ୟାକୁ ମୋଠୁ ବେଶୀ କିଏ ଜାଣିଛି? ଆରାଧ୍ୟା ଯୋଉ କାମ ଏ ଘରେ କରିଛି, କୋଉ ଝିଅ ବି ଏ କାମ କରିପାରିବନି। ଆରାଧ୍ୟା ଆମକୁ 7 ଜନ୍ମ ପାଇଁ ଋଣୀ କରିଦେଇ ଚାଲିଗଲା ବାପା। ଏ ଆରାଧ୍ୟା, ତମେ ଯୋଉଠି ରୁହ, ଯେମିତି ରୁହ, ଭଲରେ ରୁହ। ମୁଁ ତମକୁ ଅଭିଶାପ ଦେଇପାରିବିନି କି ଗାଳି କରିପାରିବିନି, କାହିଁକି ନା ତମେ ପରା ମୋ ନିଶ୍ୱାସରେ ଅଛ।
ଚେଷ୍ଟା କଲେ ବି ମୁଁ ବୋଉକୁ ଭୁଲି ପାରିବିନି ରେ। ଏ ଆଖି ଦିଟା ତାକୁ ସବୁବେଳେ ଖୋଜିବ। କୋଉଠି ରହିବ ମୋ ଅଧୁଣି ବୋଉଟା? କେମିତି ରହିବ ସେ?
ଆରାଧ୍ୟା, ତମେ ଚାଲିଗଲେ ମୋ ମନରେ ଟିକେ ବି ଦୁଃଖ ନାହିଁ। ଆଉ କିଛି ସମୟ ରହିଥିଲେ ଆମେ ଦି ଜଣ କିଛି କଥା ହେଇଥାନ୍ତେ। ତମେ ଆଖି ପାଇବ, ଏ ଦୁନିଆ ଦେଖିବ, ଦୁନିଆଟା ତମ ପାଇଁ ରଙ୍ଗୀନ ହେଇଯିବ। ହେଲେ ମୋ ପାଇଁ ଯେଉଁ ଅନ୍ଧାରକୁ ସେଇ ଅନ୍ଧାରରେ ରହିଯିବ। ହେଲେ ମୁଁ ଜାଣିନି ତମେ ମତେ ଖୋଜିବ କି ନାହିଁ, ମୁଁ କିନ୍ତୁ ଏଇ ଅନ୍ଧାରରେ ଅଣ୍ଡାଳି ଅଣ୍ଡାଳି ତମକୁ ଖୋଜିବି।
ଆରେ ଆଲୋ, ଆରେ ତୁ କାନ୍ଦୁଛୁ? ଆରେ ଯେତେବେଳେ ତୋ ମାଟା ମରି ଯାଇଥିଲା ମୁଁ କାନ୍ଦୁଥିଲି, ତୁ ମତେ ବୁଝାଇ ଦଉଥିଲୁ, ଆଉ ଆଜି ତୁ କାନ୍ଦୁଛୁ। ଆରେ ଯେତେବେଳେ ତୋ ବୋଉଟା ଖାଇବାକୁ ନେଇ ମାଡ଼ ମାରୁଥିଲା ସେତେବେଳେ ତ କାନ୍ଦୁନଥିଲୁ, ଏବେ କାହିଁକି କାନ୍ଦୁଛୁ?
ମୁଁ କାନ୍ଦୁନି ବାପା, ମୁଁ କାନ୍ଦୁନି। ଆଜି କାହିଁକି ନା ମୋ ମା କଥା ମନେ ପଡିଗଲା। ମୋ ମାର କୋଳ ତ ମତେ ପାଇବିନି, ହେଲେ ମୋ ସାବତ ମାର କୋଳଟା ମୋ ପାଇଁ ସାତ ସପନ ହେଇଗଲା ବାପା। ବାପା, ମତେ ଟିକେ କୋଳେଇ ନବନି ବାପା? ମତେ ଟିକେ କୋଳେଇ ନିଅ ବାପା।
ଆରେ ଧନ, ଆରେ ମୋ ପାଖକୁ ଟିକେ ଆ।
ବାପା।
ଆରେ ଧନ, ଆରେ ମୋ ପାଖକୁ ଟିକେ ଆ।
ବାପା।
ଏ ମନୀଷା,
କଣ ହେଲା?
ମନୀଷା, ମୁଁ ସବୁଦିନ ପାଇଁ ଏ ଘର ଛାଡି ଚାଲି ଯାଉଛି ମନୀଷା। ମୁଁ ଆଉ ଦାୟିତ୍ୱଟା ତତେ ଲାଗିଲା। ତୁ ସବୁବେଳେ ସେମାନଙ୍କର ଯତ୍ନ ନଉଥିବୁ ଲୋ, କେବେ ବି ସେମାନଙ୍କ ମନରେ ତୁ କଷ୍ଟ ଦବୁନି ଲୋ। ତୁ ସବୁବେଳେ ଏମିତି ଭଲରେ ଥା ଲୋ ବିଶାଲ, ତୁ ସବୁବେଳେ ଏମିତି ଭଲରେ ଥା। ବିଶାଲ, ଏ ବିଶାଲ, ମୁଁ ତମକୁ ମୋ ଦିଅର ନୁହେଁ, ମୁଁ ସବୁବେଳେ ତମକୁ ମୋ ପୁଅ ବୋଲି ଭାବିଛି। ଯଦି ବା ତମେ କେବେ ଶୁଣିବାକୁ ପାଅ ତମର ଏଇ ଚରିତ୍ରହୀନା ମାଟା ମରିଯାଇଛି, ସେତେବେଳେ ତା କକେଇରେ ତମେ ଟିକେ କାନ୍ଧ ଦେବା ପାଇଁ ଆସିବ। ସେତିକି ଆଲୋକ ଟିକେ ଥାଇ ମୋ ଆତ୍ମାକୁ ଶାନ୍ତି ପାଇଯିବ ବିଶାଲ, ଶାନ୍ତି ପାଇଯିବ। ଏ ବୋଉ, ବୋଉ, ମାର କୋଳ ତ ମୁଁ ଜାଣିନି। ଭାବିଥିଲି ଆପଣଙ୍କ କୋଳରେ ମୁଣ୍ଡ ରଖି ମୁଁ ସାରା ଜୀବନଟାକୁ ଏମିତି ବିତେଇ ଦେଇଥାନ୍ତି, ହେଲେ ସେଇଟା ବୋଧେ ମୋ ଭାଗ୍ୟରେ ଲେଖା ନାହିଁ ବୋଉ, ସେ ସୁଖ ବୋଧେ ମୋ ଭାଗ୍ୟରେ ଲେଖା ନାହିଁ। ମୁଁ ଚାଲି ଯାଉଛି, ଆଉ ଯଦି ବା ଆପଣମାନଙ୍କ ପାଖରେ ମୁଁ କିଛି ଭୁଲ କରିଦେଇଥାଏ, ତାହେଲେ ଆପଣମାନେ ମତେ କ୍ଷମା କରିଦେବେ, କ୍ଷମା କରିଦେବେ, ମତେ କ୍ଷମା କରିଦେବେ।
ଆରେ ମା, ମୁଁ ଗୋଟେ ମଣିଷ, କେତେ ସହିବି? କହିବାକୁ କଷ୍ଟ ଲାଗିଲେ ବି କହିବାକୁ ବାଧ୍ୟ ହଉଛି ରେ ମା। ତୁ ଏ ଘର ଛାଡି ଚାଲିଯା। ଗଲାବେଳେ ଗୋଟାଏ କଥା କହୁଛି ରେ ମା, ଯଦି ତୋର ଏ ବୁଢା ଶ୍ୱଶୁରଟା କେବେ ମରିଯାଏ, ତାହେଲେ ତୁ ଟିକେ ଶୁଦ୍ଧି ହେଇଯିବ ରେ ମା, ତୁ ଟିକେ ଶୁଦ୍ଧି ହେଇଯିବ।
ଓହୋ, ଗୋଟେ ଅଳିଆ ଗଲା।
ତା ପାଇଁ ବୋଲି ଏବେ ରାସ୍ତାଘାଟରେ ମୁଣ୍ଡ ଟେକି ବାଟ ଚାଲିପାରୁନି।
ହଁ।
ଆଉ ମା ପୁଅ ଠିଆ ହେଲ କାହିଁକି? ଯାଅ, ବୁଲି ବୁଲି ଖୁସିରେ ମିଠା ବାଣ୍ଟ, କହିବୁଲ ଆମେ ଜିତିଗଲୁ।
ଆରାଧ୍ୟା, ଆରାଧ୍ୟା, ବାପା, ବୋଉ, ଏ ବୋଉ, ଏ ତୋର କଣ ହେଇଛି? ତୁ କାନ୍ଦୁଛୁ କାହିଁକି?
ଏ ଆଲୋକ, ଆମେ ମା ପୁଅ ଦିଟା କେତେ ବୁଝେଇଲୁ ରେ, ସେ ଜମା ଶୁଣିଲାନି, ଏ ଘର ଛାଡି ଚାଲିଗଲା।
ଘର ଛାଡି ଚାଲିଗଲା? କିଏ ଚାଲିଗଲା?
ମୋ ଭାଉଜ। ଏ ଭାଇ, ମୋ ଭାଉଜ ଏ ଘର ଛାଡି ସବୁଦିନ ପାଇଁ ଚାଲିଗଲା। ଆଉ ଗଲାବେଳେ ଯାହା କହିଛନ୍ତି।
ଏମାନେ ମୋ ବୋହୂକୁ କିରୋସିନ ଢାଳି ମାରିଦେବାକୁ ଚେଷ୍ଟା କରୁଥିଲେ। ଠିକ ସମୟରେ ରୂପାଲି ଚାଲି ଆସିଲା, ଏମାନେ ମାରିପାରିଲେନି। ଜୋର ଜବରଦସ୍ତ।